ଜଣେ ସ୍ତ୍ରୀ ଲୋକ ସବୁବେଳେ ଚାହେଁ ଯେ ସେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ। ତ ସେଇଟା ମୋ ମନରେ ବହୁତ ବଡ଼ ଆଶା ଥିଲା, ଆଉ ସେ ଆଶାଟା ଭାଙ୍ଗିଗଲା ବେଳକୁ ବହୁତ କଷ୍ଟ ଲାଗୁଛି, ସେଇଟା ଭଲ ଲାଗୁନି ଜମା। ଆଉ ସେଇଥିପାଇଁ ମୁଁ ରାତିରେ ବି ଅଧିକାଂଶ ଦିନ, ମାନେ ଏଇ ଯେ ଏଇ 7-8 ଦିନ ହେଲା, ରାତିରେ ହଠାତ୍ କିନା ନିଦ ଭାଙ୍ଗିକି କ'ଣ କରିବି, କେମିତି ଆଗ କରିବି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ପ୍ରଥମେ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କ ସହଯୋଗ ଯୋଗୁଁ ଆଜି ମୋ 10K subscriber complete ହେଇଯାଇଛି। ସେଇଟା କେବଳ ଆପଣମାନଙ୍କ ପାଇଁ ସମ୍ଭବ ହେଇଛି, ଆଉ ଆପଣମାନଙ୍କର ଭଲ ପାଇବା ଥିବାରୁ ସେଇଟା ସମ୍ଭବ ହେଇଛି। ତ ସେଥିପାଇଁ ଆଉ ଥରେ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। ତ 10K subscriber complete ହେଇଗଲା, କିନ୍ତୁ ସମସ୍ତଙ୍କ ମନରେ ବହୁତ ଖୁସି ଥାଏ ଯେ ଯେଉଁମାନଙ୍କର 10K subscriber complete ହେଇଯାଏ, ଆଉ ସେମାନେ ବହୁତ ଖୁସି ଥାଆନ୍ତି, ସେଲିବ୍ରେସନ୍ କରନ୍ତି, କିଛି ଗୋଟେ ସେଲିବ୍ରେସନ୍ କରନ୍ତି ଆଉ ବହୁତ ଖୁସି ଥାଆନ୍ତି। କିନ୍ତୁ ଆଜି ମୁଁ କିନ୍ତୁ ମାନେ ବହୁତ ଦୁଃଖରେ ଅଛି। ସେଇ ଦୁଃଖର କାରଣଟା ହେଲା, ମୋର ଯେ ଅନୁସାରେ ଭ୍ୟୁ ଯାଉଥିଲା ଆଉ ମୋର ଯେ ଗୋଟେ ବାଇ ଗୋଟେ ଯେମିତିଆ ଷ୍ଟେପ୍ ଉପରକୁ ପହଞ୍ଚିକି ଯେ ଷ୍ଟେପ୍ରେ ଗୋଟେ ଲେବୁଲରେ ପହଞ୍ଚି ଯାଇଥିଲି, ଆଉ କିନ୍ତୁ 7-8 ଦିନ ହେଇଯିବ ମୁଁ ଗୋଟେ ବାଇ ଗୋଟେ ଷ୍ଟେପ୍ ପ୍ରତ୍ୟେକ ଦିନ ମୁଁ ଖସୁଛି ତଳକୁ। ଆଉ ସେଇ ଯେ ଖସିବାଟା ଏତେ କଷ୍ଟ ଦେଉଛି ମୋତେ, ମୋ ଜୀବନର ବୋଧେ ଏଇଟା ମାନେ ଗୋଟେ ବହୁତ ବଡ଼ କଷ୍ଟ ଆଉ ବହୁତ କଷ୍ଟ ଲାଗୁଛି। କାହିଁକିନା ଜଣେ ଏତେ ଉପରକୁ ଉଠିଥିବ, ଗୋଟେ ଭଲ ଇଏରେ ଗୋଟେ ଉପରକୁ ଉଠିଥିବ, କିନ୍ତୁ ତାକୁ ଗୋଟେ ଦିନ ଆସିବକୁ ତାକୁ ଖସିବାକୁ ପଡ଼ିବ ଏମିତିକା। ମାନେ ସେଇଟା ତ ହୁଏ ସେମିତିକା, କିନ୍ତୁ ସେଇଟା ବହୁତ କଷ୍ଟ ଲାଗୁଛି ମୋତେ। ଆଉ 10K subscriber ହେଇଗଲେ କ'ଣ ହେଲା, ମୋ ତ ଭ୍ୟୁ ଖସି ମାନେ ପୁରା ତଳକୁ ପହଞ୍ଚି ଯାଉଛି ନା। ଆଉ ସେଥିପାଇଁ ମୋତେ ଲାଗୁନି ଯେ 10K ସବସ୍କ୍ରାଇବରଟା କ'ଣ ଗୋଟେ ବଡ଼ ଜିନିଷ ହେଇଗଲା ବୋଲି। କାହିଁକିନା ମୋର ଭ୍ୟୁ ନଥିଲେ, ୱାଚ୍ ଟାଇମ୍ ନଥିଲେ, ତ ଖାଲି ସବସ୍କ୍ରାଇବର ଖାଲି ବଢ଼ିଗଲେ ଯେ କିଛି ହେଇଯିବ ସେମିତିକା ନୁହଁ। ଆଉ ତ ସେଇଥିପାଇଁ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଥାନ୍ତା, ମୁଁ ଗୋଟେ ହଁ ତ ମନିଟାଇଜେସନ୍ ତ ହେଇଯାଇଛି, ଆଉ ଆସ୍ତେ ଆସ୍ତେ ହେବ, ମୁଁ ସେଇଟା ଭାବି। ମୋର ବହୁତ ବଡ଼ ଆଶା ଥିଲା ଯେ ମୁଁ ନିଜେ କିଛି କରିବା ପାଇଁ। ବହୁତ ଜଣ ସବସ୍କ୍ରାଇବର ବି କହିଛନ୍ତି ତମେ, ମୁଁ ତ ଭିଡ଼ିଓ ବ୍ଲଗ୍ ଗୁଡ଼ାକ ନିଜେ କରିକି ଛାଡ଼େ, ଆଉ କିନ୍ତୁ ଏଇ ଯେ ସର୍ଟସ୍ ଗୁଡ଼ାକ କରେ, ମୁଁ ଅନ୍ୟ କାହାର ଭଏସ୍ ନେଇକି ମୁଁ କମେଡ଼ି ଭିଡ଼ିଓ ଗୁଡ଼ାକ ପକାଏ। ତ ସେଇ ଯେ ଭଏସ୍ଟା ନେଇକି କରେ, ସମସ୍ତେ କୁହନ୍ତି ତମେ କାହିଁକି ଆଉ କାହାର କପି କରୁଛ, ନିଜେ କର। ସେଇଟା ମୁଁ ନିଜେ ବି ଚାହେଁ ମୁଁ ନିଜେ କରିବା ପାଇଁ, କାହିଁକିନା ଆଉ କାହାର କପି କଲାବେଳକୁ ସେମାନେ ହୁଏତ ପଛରେ ସେଇଟା ଡିଲିଟ୍ କରିଦେଉଛନ୍ତି, ଭଏସ୍ଟା କଟିଯାଉଛି ମୋର, ତାକୁ ଡିଲିଟ୍ କରିବାକୁ ପଡ଼ୁଛି। ଆଉ ତାପରେ ସେତେବେଳକୁ ମୁଁ ସେଇ ସେମାନେ ଯେତେବେଳେ ସେ ଭିଡ଼ିଓଟା ଡିଲିଟ୍ କରିଦେଉଛନ୍ତି, ମୋର ସେତେବେଳକୁ ଭ୍ୟୁ ଭଲ ଚାଲିଯାଉଛି ସେ ଭିଡ଼ିଓର। ତ ସେତେବେଳକୁ ଦେଖିଲା ବେଳକୁ ଭଏସ୍ ଭଲ ଭ୍ୟୁ ଯାଇଥିବ, କିନ୍ତୁ ସେଇଟା ସେ ଭିଡ଼ିଓର ଭଏସ୍ ନଥିବ, ମୋତେ ଟିକେ ଅଡ଼ୁଆ ଲାଗିବ, ମୁଁ ଲାଷ୍ଟରେ ସେଇଟା ଡିଲିଟ୍ କରିବି। ତ ଏମିତିକା ହେଉଛି। ଆଶା, ବହୁତ ବଡ଼ ଆଶା ଗୋଟେ ମୁଁ ନିଜେ କିଛି କରିବା ପାଇଁ, ମୁଁ କାହାରି କପି କରିବିନି, ମୁଁ ନିଜେ ସେଇଟା ମୁଁ ଗୋଟେ ଷ୍ଟୋରି ବନେଇକି ଗୋଟେ ସର୍ଟସରେ ଆଉ ଷ୍ଟୋରି ବନେଇକି ନିଜେ ସେଇଟା ନିଜେ କିଛି କରିକି ଛାଡ଼ିବା ପାଇଁ। ଆଉ ସେଇଟା ବହୁତ ବଡ଼ ମୋର ଟିକେ ବହୁତ ବଡ଼ ଆହୁରି କିଛି ଅନେକ ଆଶା ଅଛି, କିନ୍ତୁ ମୁଁ ବ୍ଲଗ୍ ବି ପ୍ରତ୍ୟେକ ଦିନ ଛାଡ଼ି ପାରୁନି, କାହିଁକିନା ମୋ ପାଖରେ ଗୋଟେ ଭଲ ମୋବାଇଲଟା ନାହିଁ। ଏଇ ମୋବାଇଲଟା ହେଉଛି ମୋର ବି ନୁହେଁ, ଏଇ ମୋବାଇଲଟା ହେଉଛି ମୋ ହଜବେଣ୍ଡଙ୍କ ମୋବାଇଲ। ଆଉ ମୋ ହଜବେଣ୍ଡଙ୍କ ମୋବାଇଲର ମୁଁ ସୁଟ୍ କରେ ଆଉ ଆଣିକି ମୋ ମୋବାଇଲର ମୁଁ ଏଡ଼ିଟିଂ କରିକି ଛାଡ଼େ। ତ ସିଏ ତ ସକାଳୁ ଉଠିବେ, ତାଙ୍କ ଅଫିସିଆଲ କାମରେ ସେ ବାହାରିଗଲେ, ରାତି ହେଲେ ପହଞ୍ଚିଲେ, ଖାଇଲେ, ଶୋଇଲେ। ମାନେ ସେଇଥିପାଇଁ ମୁଁ କିଛି ବି କରିପାରେନି। ଯେ ଯେବେ ସେ ଘରେ ଥାଆନ୍ତି ଯେଉଁଦିନ, ସେଇଦିନ ମୁଁ ତାଙ୍କ ମୋବାଇଲଟା ନେଇ କିଛି କରେ, କାହିଁକିନା ମୋ ମୋବାଇଲ ଆଦୌ ହେଇପାରେନି ମୋର। ତ ସେଇ ଫିଲ୍ଟର ଯୋଗୁଁ ହିଁ ମୁଁ ସର୍ଟସ୍ ଗୁଡ଼ାକ ପ୍ରତ୍ୟେକ ଦିନ ଛାଡ଼େ। ମୁଁ ଏମିତିକା ଗୋଟେ ଦିନ ନାହିଁ ଯେ ମାନେ ଯେଉଁଦିନ ମୁଁ ଧର ଗାଁକୁ ଯାଇଥିବି, ଗାଁରେ ତ ଗଲା ମାନେ ସବୁବେଳେ କାମ ଲାଗିକି ରହିଥାଏ, ତ ତାହାରି ଭିତରେ ବି ପୁରା ଝାଳ ମାଳ ହେଇଯାଇଥିବି, ଝାଳ ପୋଛି ପୁଛାକି ମାନେ ସେଇ ରୋଷେଇ କରୁଥିବି, ଇଆଡ଼େ କାମ ଚାଲିଥିବ, ଆଡ଼େ ସର୍ଟସ୍ ଗୋଟେ ବନେଇ ନିହାତି ଛାଡ଼ିବି। ତ ଏମିତିକା ହେଇକି ମୁଁ ପ୍ରତ୍ୟେକ ଦିନ ସର୍ଟସ୍ ଛାଡ଼େ। କିନ୍ତୁ ବ୍ଲଗ୍ ତ ପ୍ରତ୍ୟେକ ଦିନ ଛାଡ଼ିପାରେନି, ଯେହେତୁ ମୋ ପାଖରେ ମୋବାଇଲ ରୁହେନି ଆଉ ନଥାଏ, ଭଲ ମୋବାଇଲ ନଥାଏ ସେଇ। କିନ୍ତୁ ମୁଁ ଯେଟା ଏମିତିଆ ଗୋଟେ ମାନେ ନାହିଁ ଯେ ମୁଁ ଆଜି ମୋ ଦେହ ଭଲ ନଥିଲେ ବି ମୁଁ ସର୍ଟସ୍ ଛାଡ଼େ, କାହିଁକିନା ମୁଁ ଯଦି ଛାଡ଼ୁଛି, ଆଜି ଛାଡ଼ିମି କାଲି ଛାଡ଼ିବିନି, ସେମିତି ଆଉ ତ ଭ୍ୟୁ ଯିବନି ନା।
ସେମିତିକା ତ ଭ୍ୟୁ ଯିବନି ନା। ତ ସେଇଥିପାଇଁ ମୁଁ ପ୍ରତ୍ୟେକ ଦିନ ମୁଁ ଛାଡ଼େ। ମୋ ମନରେ ବହୁତ ବଡ଼ ଆଶା ଥିଲା, ଆଉ ସେ ଆଶାଟା ଆସ୍ତେ ଆସ୍ତେ ତଳକୁ ଖସିଗଲା ବେଳକୁ ବହୁତ କଷ୍ଟ ଲାଗୁଛି ସେଇଟା। କାହିଁକିନା ମୁଁ ତ ଆଗରୁ ବି କହିଛି, ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବିଲଙ୍ଗ କରୁଛି। ତ ମୋ ପାଖରେ ଏତେ ବି ସମ୍ବଳ ନାହିଁ ଯେ, ତ ଏବେ ବି ତ ମୋ ପାଖରେ ସେମିତି ମୋବାଇଲ ଆଣିବା ପାଇଁ ସେତେ ବି ସମ୍ବଳ, ମାନେ ଏତେ ବି ସମ୍ବଳ ନାହିଁ ଯେ ମୁଁ ମୋର ଭ୍ୟୁ ଖସିଯାଉଛି, ମୁଁ ଗୋଟେ ନିଜେ କିଛି କରିକି ଛାଡ଼ିଲେ ଭଲ ଭ୍ୟୁଟା ହେବ। ତ ଆଶା ଯଦି ରହୁଛି, ଯଦି ସେଇଟା ନିଜେ କରିକି ଗୋଟେ ଛାଡ଼ିଲେ ଭଲ ଭ୍ୟୁ ହେବ। ତ ସେଇଥିପାଇଁ ତ ସାଙ୍ଗେ ସାଙ୍ଗେ କିଛି ହେଇଯିବନି, ମୋ ପାଖରେ ନିହାତି ମୋବାଇଲ ଗୋଟେ ଦରକାର। ଆଉ ମୋ ମୋବାଇଲର କ୍ୟାମେରାରେ ଯେତିକି ହେଇପାରୁଛି ସମ୍ଭବ, ମୁଁ ସବୁବେଳେ ସେଇଟା ଦେଇ ଆସିଛି। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଯଦି ମୁଁ ଆଗକୁ ଆହୁରି ଭଲ, ମାନେ ଆଗକୁ ଭଲ ଭ୍ୟୁ ଗଲା, ଆଉ ଯଦି ମୁଁ କିଛି କଲି, ତ ମୁଁ ଆପଣଙ୍କୁ ମାନେ ବେଷ୍ଟରୁ ବେଷ୍ଟ ଦେବା ପାଇଁ ସବୁବେଳେ ଚେଷ୍ଟା କରିବି। ଆଉ ତ ସେଇଟା ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ କେବଳ ସମ୍ଭବ ହେଇପାରିବ। ଆଉ ମୁଁ ଏତିକି ଆଶା କରୁଛି ଆପଣଙ୍କ ପାଖରୁ। ତ ଜଣେ ସ୍ତ୍ରୀ ଲୋକ ସବୁବେଳେ ଚାହେଁ ଯେ ସେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ। ତ ସେଇଟା ମୋ ମନରେ ବହୁତ ବଡ଼ ଆଶା ଥିଲା, ଆଉ ସେଇ ଆଶାଟା ଭାଙ୍ଗିଗଲା ବେଳକୁ ବହୁତ କଷ୍ଟ ଲାଗୁଛି, ସେଇଟା ଭଲ ଲାଗୁନି ଜମା। ଆଉ ସେଇଥିପାଇଁ ମୁଁ ରାତିରେ ବି ଅଧିକାଂଶ ଦିନ, ମାନେ ଏଇ ଯେ ଏଇ 7-8 ଦିନ ହେଲା, ରାତିରେ ହଠାତ୍ କିନା ନିଦ ଭାଙ୍ଗିକି କ'ଣ କରିବି, କେମିତି ଆଗ କରିବି, ପାଖରେ ତ ମୋବାଇଲ ନାହିଁ ସେମିତି କିଛି ଗୋଟେ ଷ୍ଟୋରି ବନେଇକି ନିଜେ ସୁଟ୍ କରିକି କରିବା ପାଇଁ। ମୋବାଇଲ ଯଦି ଅଛି, ସେ ମୋବାଇଲରେ କିଛି ବି ହେଉନାହିଁ, କେବଳ ସର୍ଟସ୍ ଛାଡ଼ି ହେଉଛି ବୋଲି ମୁଁ ଛାଡ଼ୁଛି ପ୍ରତ୍ୟେକ ଦିନ। ଆଉ ଏଇ ଭଳିଆ ଭାବିକି ରାତିରେ ନିଦ ବି, ମାନେ ନିଦ ଠିକ୍ସେ ହେଉନାହିଁ, ଏମିତିକା ଲାଗୁଛି। ତ ସେଇଟା ଯେଉଁମାନେ ସେଇ ଲେବୁଲରେ ଥିବେ, ସେଇ ପୋଜିସନ୍ ଦେଇକି ଯାଇଥିବେ, ସେମାନେ ନିଶ୍ଚିନ୍ତ ମୋ କଥାଟା ବୁଝିପାରୁଥିବେ ସେଇଟା। ମୋ ମନରେ ବହୁତ ବଡ଼ ଆଶା ଥିଲା, ଆଉ ସେଇ ଆଶାଟା ଭାଙ୍ଗିଗଲା ବେଳକୁ ବହୁତ କଷ୍ଟ ଲାଗୁଛି, ସେଇଟା ଭଲ ଲାଗୁନି ଜମା। ପାଖରେ ତ ମୋବାଇଲ ନାହିଁ ସେମିତି କିଛି ଗୋଟେ ଷ୍ଟୋରି ବନେଇକି ନିଜେ ସୁଟ୍ କରିକି କରିବା ପାଇଁ। ମୋବାଇଲ ଯଦି ଅଛି, ସେ ମୋବାଇଲରେ କିଛି ବି ହେଉନାହିଁ, କେବଳ ସର୍ଟସ୍ ଛାଡ଼ି ହେଉଛି ବୋଲି ମୁଁ ଛାଡ଼ୁଛି ପ୍ରତ୍ୟେକ ଦିନ। ଆଉ ଏଇ ଭଳିଆ ଭାବିକି ରାତିରେ ନିଦ ବି, ମାନେ ନିଦ ଠିକ୍ସେ ହେଉନାହିଁ, ଏମିତିକା ଲାଗୁଛି। ତ ମାନେ ଏତିକି ରିକ୍ୱେଷ୍ଟ ଯେ ଆଗରୁ ଯେମିତିକା ମୋତେ ଭଲ ପାଇବା ମିଳୁଥିଲା ସର୍ଟସରେ ହଉ କି ମୋର ବ୍ଲଗ୍ ବି ମୁଁ ଯେହେତୁ ବେଶୀ ଛାଡ଼ି ପାରୁନି, ମୋ ପାଖରେ ମୋବାଇଲ ନାହିଁ, ତ ମୋ ବ୍ଲଗ୍ ବି ସେତିକି ଭ୍ୟୁ ଯାଉନାହିଁ, ବହୁତ ଅଳ୍ପ ଭ୍ୟୁ ଯାଉଛି, 100, 200, 300 ଏମିତିକା, 400 ଏମିତିକା ଭ୍ୟୁ ଯାଉଛି। ଆଉ ତ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର ମୁଁ କିଛି ଆଗକୁ ବଢ଼ିବା ପାଇଁ କି ଆଗକୁ କିଛି ନୂଆ କିଛି କରିକି ଦେଖାଇବା ପାଇଁ। ଆପଣମାନଙ୍କର ଭଲ ପାଇବା ନିହାତି ମୋତେ ଆବଶ୍ୟକ। ଆପଣମାନଙ୍କର ବିନା ସହଯୋଗରେ ମୁଁ କିଛି ବି କରିପାରିବିନି। ଆଉ ଆଜି ଯେଉଁଠି ପହଞ୍ଚିଛି, କେବଳ ଆପଣମାନଙ୍କ ଯୋଗୁଁ ହିଁ ପହଞ୍ଚିଛି। ଆଉ ମୁଁ ଯାହା ମୋ ମନରେ ଯାହା ବି ଆଶା ଅଛି, ଆଉ ଯାହା ବି ଆଗକୁ କରିବା ପାଇଁ ଯେଉଁ ଆଶା ବି ଅଛି, ସେଇଟା କେବଳ ଆପଣମାନଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିବ। ମୁଁ ଏଇଟା ପାଇଁ ମୁଁ ମାନେ ଆପଣଙ୍କୁ ଏତିକି ବଡ଼ ଲଙ୍ଗ୍ ଭିଡ଼ିଓ ହେଲା, ତ ଏଇ କଥାଟା ଆପଣମାନଙ୍କୁ କହିବା ପାଇଁ ଏତିକି ବଡ଼ ଲଙ୍ଗ୍ ଭିଡ଼ିଓ ହେଇଗଲା। ତ ଆପଣମାନଙ୍କ ସହଯୋଗ ଆଶୀର୍ବାଦ ମୋ ଉପରେ ରହିଥାଉ, ମୁଁ ଆଗକୁ କିଛି କରିପାରେ, ସେଇଟା ମାନେ ଆଶା କରୁଛି। ଆଉ ତ ସବସ୍କ୍ରାଇବର୍ ପାଇଁ ଆପଣମାନଙ୍କୁ ପୁଣି ଥରେ ଆହୁରି ବହୁତ ବହୁତ ଧନ୍ୟବାଦ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।